ଭାଇ, ଆପଣ ଗଣ୍ଡ ଭୈରବ ଫିଲ୍ମର ପ୍ରିମିୟର ଯାଇଥିଲେ, ଆମେ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲୁ ଆଉ ବଢ଼ିଆ ଭ୍ୟୁ ଯାଇଛି। ଆଉ ପ୍ରାୟ ଲୋକ କମେଣ୍ଟ କରିଛନ୍ତି, ଏତେ ସୁନ୍ଦର ହ୍ୟାଣ୍ଡସମ୍ ହିରୋ ଅକ୍ଷୟ ଭାଇ, ସରି, ଅଖିଳ ଭାଇ କାହିଁକି ସିନେମାରୁ ଦୂରେଇ ଗଲେ, କାହିଁକି ସିନେମା ଆଉ କରୁନାହାନ୍ତି, ଆଉ କେବେ ସେ ସିନେମା ଜଗତରେ ପାଦ ଦେବେ? ଆମେ ତାଙ୍କର ସବୁ ଫିଲ୍ମ ଦେଖିଛୁ। ଭାଇ, ବାସ୍ତବରେ ଆପଣ ଏତେ ଲୋକଙ୍କ ଭଲ ପାଇବା ସାଉଣ୍ଡ ଥିଲେ ସିରିଏଲ ମାଧ୍ୟମରେ, ସିନେମା ମାଧ୍ୟମରେ, କାହିଁକି ଦୂରେଇ ଗଲେ ସିନେମା ଲାଇନରୁ?
ନାଇଁ, ମୁଁ ଅଭିନୟଠୁ ଦୂରେଇନି। ଅଭିନୟ ତ ମୋ ରକ୍ତ, ମୋ କଣି। ମୁଁ ଗୋଟେ କଥା ଭାବବିହ୍ୱଳ ହିସାବରେ କହିବି, ଏଇଟା ସତ କଥାଟେ କହିବି, ସବୁବେଳେ କୁହେ, ସବୁ ବାଇଟ୍ରେ କୁହେ ଏଇଟା ମୁଁ। ଗୋଟେ କଳାକାରଟେ କାହିଁକି ଆସିକି ରାସ୍ତାରେ ଅନ୍ୟ କାମ କରୁଛି? ଆମ ଓଡ଼ିଶା ଏମିତି ଗୋଟେ ଜାଗା, ଆଉ ଆମେ କଳାକାରମାନେ ଯେଉଁମାନେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶା ଛାଡ଼ିଦେଲେ ଆଉ ସବୁ ଷ୍ଟେଟ୍ରେ କଳାକାରମାନଙ୍କର ମାନ୍ୟତା ଅଛି, କଳାକାରଙ୍କୁ ଦେଖିବାକୁ ସ୍ୱପ୍ନ, କଳାକାରଙ୍କୁ ଗୋଟେ ଅଲଗା ଜାଗା ଅଛି, କଳାକାରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ଅଛି। ସେଥିପାଇଁ ସରକାରଙ୍କର ବହୁତ ବଡ଼ ହାତ ଅଛି। ମୁଁ କୌଣସି ସରକାରଙ୍କୁ ଦୋଷ ଦେବିନି, କରିନାହାନ୍ତି କାହିଁକି ମୁଁ ବି ପଚାରିବିନି। ବଟ୍ ଆମମାନଙ୍କୁ ସବୁ ଅବହେଳା ହେଇଛି। ଯେତେବେଳେ ସବୁ ଜାଗାରେ କାମ ପଡ଼େ, କଳାକାର ନେଇ ୟୁଜ୍ କରାଯାଏ। କଳାକାରମାନେ ଆମେ ବି ଅଭାବରେ ଥାଉ, ପଇସା କିଛି ପାଇବା ପାଇଁ ଆମେ କାମ କରୁ। ବଟ୍ ଆମ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଉନି, ଗ୍ରୋଥ୍ ହେଉନି। ନିଜେ କଷ୍ଟ କରି କରି ନେଇକି ଆମେ ଏଇ ଜାଗାରେ ଗୋଟେ ପହଞ୍ଚିଛୁ। କେତେବେଳେ ଆମେ ଖସି ପଡ଼ୁଛୁ, କେତେବେଳେ ପୁଣି ଉଠୁଛୁ, କେତେବେଳେ ଝଡ଼ି ପଡ଼ୁଛୁ, କେତେବେଳେ ଆମ ଆମ ଭିତରେ ବିବାଦ ହେଇଯାଉଛି, କେତେବେଳେ ସବୁ କଥାର ମୂଳ ହେଉଛି କାମ ସଫିସିଏଣ୍ଟ ନାହିଁ। ଆଉ ମନମୁଖୀର ଯେଉଁ ଭଳିଆ କଳାକାର ଆମମାନେ, ଆମେ ଯେଉଁ ଭଳିଆ ଦେଖନ୍ତୁ, ଚକାଚକ ଭାବରେ ହିରୋ ହେଲି, ସପନ ସୌଦାଗରରେ ବି ହିରୋ ହେଲି, ମେଘ ସଭାରେ ଭିଲେନ୍ କଲି। କାହିଁ ଭିଲେନ୍? ଗୋଟେ ହିରୋ କଲି, ଭିଲେନ୍ କାହିଁ କରିବି? ଗୋଟେ ଟ୍ରାକ୍ ଚେଞ୍ଜ କଲି। ମୋତେ କାମ ସଫିସିଏଣ୍ଟ ମିଳିତ, ମୁଁ ଟ୍ରାକ୍ ଚେଞ୍ଜ କରୁନାହାନ୍ତି। ପୁଣି ଭିଲେନ୍ ହେଲି, ଛାତିରେ ଲେଖିଛି ତୋ ନାଁରେ, ଭିଲେନ୍ ହେଲି। ପୁଣି ମିତ ବସିଛି ଭୂତ ସାଥିରେ ହିରୋ ହେଲି, ଭିଲେନ୍ ହେଲି। ଆଉ ଏମିତି ଆମେ ଭେରାଇଟି ଉପରକୁ ଯାଉଛୁ ବଢ଼ିଆ ବଢ଼ିଆ। ଆମେ ଆକ୍ଟର ଯେହେତୁ, ମୁଁ ତ ଆକ୍ଟର, ମୁଁ not a hero. Actor ହିସାବରେ ଆମେ ଭେରାଇଟି କାମ କରୁ, କିନ୍ତୁ ଏଠି ସଫିସିଏଣ୍ଟ କାମ ମିଳିଲାନି ଫାଷ୍ଟ। ଦ୍ୱିତୀୟରେ, ଆମର ଯେତିକି ଡେକୋରମ୍ ଆମେ ଯେଉଁ ମେଣ୍ଟେନ୍ କରୁ, ମେଣ୍ଟେନ୍ ଯଦି ପଇସା ଖର୍ଚ୍ଚ ହୁଏ, ଆମେ ତାହା କରିବା ସକ୍ଷମ ହୁଏନି ଯେତିକି ପଇସା ଆମେ ପାଉ। ତୃତୀୟରେ, ଆମ ମନମୁଖୀ ଫିଲ୍ମ ମାନେ ଏଠି ଗୋଟେ ସାଲିସ କାମ ଚାଲେ। ଏଠି ସବୁବେଳେ ଗୋଟେ ଦୁଇଟା ହିରୋ ନେଇ କାମ କରନ୍ତି। ନାଇଁ, ଗୋଟେ ହିରୋ ଯେମିତି ମାନେ ମୁଁ ସରି, କାହା ନାଁ କହୁନି, ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଧର ମୁନ୍ନା ଭାଇ ଥିଲେ, ବିଗତରେ ଶ୍ରୀରାମ ପଣ୍ଡା ଥିଲେ, ତାପରେ ଉତ୍ତମ ଭାଇ ଆସିଲେ, ଉତ୍ତମ ଭାଇ ପରେ ସିଦ୍ଧାନ୍ତ ମହାପାତ୍ର ଆସିଲେ, ସିଦ୍ଧାନ୍ତ ମହାପାତ୍ର ଅନୁଭବ ଆସିଲେ, ଅନୁଭବ ଆସିଲେ ବାବୁସାନ ଆସିଲେ। ଏମିତି ଗୋଟେ ଦୁଇଟା, ଗୋଟେ ଦୁଇଟା ପ୍ରଡ୍ୟୁସର ଲଗେଇ ପ୍ରଡ୍ୟୁସର ରିସ୍କ ନେବାକୁ ଚାହାନ୍ତି। କାହିଁ ବା ରିସ୍କ ନେବେ? କିନ୍ତୁ ଯେଉଁ ଯେଉଁ ପ୍ରଡ୍ୟୁସର ରିସ୍କ ନେଲେ ଆମ ଉପରେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନୂଆ ନୂଆ ନ୍ୟୁ କମରମାନଙ୍କ ହାତରେ। ତ ଏଇ ରିସ୍କ ନେବା ଜଣେ ନେଲା, ତାପରେ ଆଉ ପାଞ୍ଚଟା ପ୍ରଡ୍ୟୁସର ଶୋଇଥିଲେ କେଉଁଠି ସେମାନେ? କାହିଁ ନୁହେଁ, it's a jealousy. କାହିଁକି ନା ଗୋଟେ କଳାକାର ଆମେ ତିଆରି କରିଦେବୁ କି, ସିଏ ଆମକୁ ଆମ ହିରୋ ଯେଉଁ ତିଆରି କରୁଛୁ ତାକୁ ସେ ବାଜିମାତ ମାରିଦେବ କି? ଏଥିରେ ବହୁତ କଣ୍ଟ୍ରୋଭର୍ସି କଥା ଅଛି, ଏଇଟା କେହି କୁହନ୍ତିନି। ମୁଁ ଏଇଟା କହୁଛି ଏଇଥିପାଇଁ ଯେଉଁ ଏଇ ଚାଟୁକରିତନ, ଏଇ ଯେଉଁ ଜେଲସି, ଅହଙ୍କାର, ସ୍ୱାଭିମାନ, ଏଇ ଯେଉଁ ଗର୍ବ, ଏଇସବୁ ଜିନିଷର ଇଣ୍ଡଷ୍ଟ୍ରି ଭିତରେ ଆମର ପଶିଲା। ଓଡ଼ିଶାରେ ପଶି ପଶି ଆମେ ଯେଉଁ ଗ୍ରୋଥ୍ କରିଥାନ୍ତେ, ଆମେ ଯେତିକି ଗ୍ରୋଥ୍ କରି ପୁରୁଣା ଆର୍ଟିଷ୍ଟ ମାନେ ଛାଡ଼ି ଦେଇ ଗଲେ, ଆମେ ତାକୁ ମଝିରେ ପୁଣି ଡାଉନ୍ ମାରିଦେଲେ। କ'ଣ ଡାଉନ୍ ମାରିଦେଲେ? ଯେ କଳା ସମସ୍ତଙ୍କୁ ବାଧ୍ୟ କରାଯିବ ଦର୍ଶକକୁ ଯେ ଏଇ ହିରୋର ସବୁ ଦେଖ, ସେଇ କ୍ୟାରେକ୍ଟର ଆର୍ଟିଷ୍ଟ ଦେଖ, ଗୋଟେ ଫିକ୍ସ ହେଇଗଲା। ତ ଅନ୍ୟ ନ୍ୟୁ କମର ଆମେ ଯେଉଁ ପାଠଶାଠ ପଢ଼ିକି ଆସିଲୁ, ଆମକୁ ସୁଯୋଗ ମିଳିଲାନି। ତ ଏମିତି କରିକି ଷ୍ଟ୍ରଗଲ୍ କରି କରି, ଷ୍ଟ୍ରଗଲ୍ କରି କରି, କେତେ ଲୋକଙ୍କ ସାଙ୍ଗେ ମିଶି, କେତେ ଗୋଡ଼ ହାତ ଧରି, କେତେ ଇଏ କରି, କେତେଟା ଫିଲ୍ମ କରିପାରିବ? ଆଚ୍ଛା, ଗୋଟେ ଫିଲ୍ମ ବର୍ଷକ କଲେ ସେ ଆମକୁ 3 ଲକ୍ଷ କି 2 ଲକ୍ଷ, 2.5 ଲକ୍ଷ ମିଳିବ। ସେଇଟା ପୁଣି ଯଦି ମୁଁ ଖୋସାମତରେ କରିଥିବି, ମୋତେ 50,000 ମିଳିବ, ଆସ୍ତେ ଆସ୍ତେ ପାର୍ଟ ପେମେଣ୍ଟରେ ମିଳିବ। ଆଉ ଡାଇରେକ୍ଟର ଯିଏ ନେବ, ସିଏ ବି ମୋ ପାଇଁ ଲବି କରିଥିବ, ସିଏ କହିପାରିବନି ଯେ, ଯେମିତି ସଞ୍ଜୟ ନାୟକ, ସିଏ କହିପାରିବେନି ଯେ ଅଖିଳକୁ 3 ଲକ୍ଷ ଦିଆଯିବ, କାହିଁକି ନା ତାଙ୍କ ହାତରେ ଗୋଟେ ଫିଲ୍ମ ନଥିବ ନା। ସିଏ ମୋତେ ଯଦି କାଷ୍ଟିଂ କରି ନେବେ, ଭାଇ, ଯେତିକି ପ୍ରାପ୍ୟ ହେଉଛି ତୁ ଅଖିଳ କର, ଆମେ ବି ସହଯୋଗରେ ଆମର team, it's a group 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 ହେଇକି ଆମେ କାମ କଲୁ, not a corporate, not a industry. ଯିଏ ଇଣ୍ଡଷ୍ଟ୍ରି କୁହନ୍ତି, ଇଣ୍ଡଷ୍ଟ୍ରିର ମାନ୍ୟତା ହେଉଛି ସରକାରଙ୍କର ଶିଳ୍ପ, ଶିଳ୍ପକୁ ମାନ୍ୟତା ନାହିଁ। ତେଣୁ ଆମେ ଏଠୁ ବାରମ୍ବାର କହୁଛେ, ଓଡ଼ିଆ ଇଣ୍ଡଷ୍ଟ୍ରି, ମୁଁ ଆଜି ଯାଏଁ ବି ବିରୋଧ କରୁଛି, ଆମେ ଇଣ୍ଡଷ୍ଟ୍ରିରେ ନାହିଁ, ଆମେ ଗୋଟେ କର୍ପୋରେଟ୍ କି ସିନେମା ଜଗତ ଏମିତିରେ ନାଁ ଦେଲେ ବି ମୁଁ ଖୁସି ହେବି ଏଇଥିପାଇଁ ଯେ ଆମେ ଇଣ୍ଡଷ୍ଟ୍ରିର କୌଣସି ବାସ୍ନା ଯାଏ ପାଇନେ। ସେଥିପାଇଁ ହଁ, ସେଇ ଖାଲି ଗୋଟିଏ ନୁହଁ, ସବୁ ଜିନିଷ ଗୋଳିଆ ମଳିଆ କରି ମିଶିକିରି ଆମେ ଚକଟା ପକଟି ହେଇକିରି ଯେତେବେଳେ କାମ ମିଳିଲାନି, ଗୋଟେ ଯେକୌଣସି ଆର୍ଟିଷ୍ଟ ମୋତେ ମିଳିଲାନି, ସେ ତ ଆଉ ଗୋଟେ କଥା ବୁଝିବ ନା।
ମାନେ ଅହଙ୍କାର ବସିଯାଇଛି।
ତେଣୁକରି ଆମେ ଗୋଟେ ବିଲ୍ଡର ସାଙ୍ଗରେ ପଶିଯିବୁ, କିଛି ନେତାଙ୍କ ପଛରେ ଗୋଡ଼େଇବୁ, କିଛି ବେପାର କରି ପକେଇବୁ, କିଛି ଗାଡ଼ି ଟ୍ରାଭେଲ୍ସ ଲଗେଇଦେବୁ। କାହିଁକିନା ଆମେ କିଛି ପଇସା ଆସିଲେ ତ ଶୋ କରିବୁ, ଆମେ ତ ଡେକୋରମ୍ କରିବୁ। ଯଦି ଆମେ 10ଟା ସାର୍ଟ ନ ପିନ୍ଧିବୁ, ଆମକୁ କ'ଣ ପାଇଁ ଜଣେ ହିରୋ କହିବ? ଆମକୁ କ'ଣ ପାଇଁ ଜଣେ ଜେନେରାଲ ଲୋକଠୁ ଟିକେ ଅଲଗା ଭାବିବ? କ'ଣ ପାଇଁ ଆମ ପାଖକୁ ଦୌଡ଼ି ଆସିବେ ଲୋକ ଦେଖିବାକୁ? ତେଣୁ ଏସବୁ ଜିନିଷ ଭିତରେ, ଗୋଳିଆ ଘାଣ୍ଟିଆ ଭିତରେ ମୁଁ ଯେତେ ଫିଲ୍ମ କଲି, ନାଇଁ ମାନ କଲି, ଆଉ ତା ଉପରକୁ ଯିବା ପାଇଁ ମୋତେ ରାସ୍ତା ଦେଖାଗଲାନି। ତେଣୁ ମୁଁ ବେଟର୍ ଭାବିଲି ଯେ ଏମିତି ରିସ୍କ ନେଇ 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 ତାପରେ ମ୍ୟାରେଜ୍ ହେଲା, ତାପରେ ସଂସାର ହେଲା, ତ ଏ ଭିତରେ ଛନ୍ଦି ହେଇକି ଯାଇ ହେବନି। କିନ୍ତୁ ମୁଁ କେବେ କେଉଁ ବର୍ଷ ବି କାମ ବନ୍ଦ କରିନି।
ଓଟି ମାନେ ଆମର ବହୁତ ବଡ଼ ଚ୍ୟାନେଲ ଭିତରେ କରିଛି, ଶ୍ରୀମନ୍ଦିର କରିଛି, ମାୟା କରିଛି, ଅପା କରିଛି, ନବକଳେବର କରିଛି, ଥିଏଟର କରିଛି। ମୁଁ ପ୍ରତିବର୍ଷ ତିନି ଚାରିଟା କାମ କରୁଛି, ସେଇଥିପାଇଁ ତ ଲୋକଙ୍କ ସାଙ୍ଗରେ ଅଛି।
ମାନେ ଆପଣଙ୍କୁ ଗୋଟେ ରିଗ୍ରେଟ୍ ରହିଲା ଯେ ଆପଣଙ୍କୁ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, ଆପଣ ଅପରଚ୍ୟୁନିଟିକୁ ଆହୁରି ଆଭେଲ୍ କରିପାରିଥାନ୍ତେ, ବଟ୍ ଆପଣଙ୍କ ସେ ଗୁଣ, ସେ ନିପୁଣତା, ସେ ପୂର୍ଣ୍ଣତା ଦେଖିଲେ ନାହିଁ ପ୍ରଡ୍ୟୁସର।
ହଁ, ନାଇଁ, ଭାରି ପ୍ରଶଂସା କରିବେ। ଯେତେବେଳେ ଦେଖିଥିବେ ଆସିତେ, ଓହ, ସୁନ୍ଦର ଅଭିନୟ କରୁଛ ବହୁତ, ଯେମିତି ମାନେ ଡେକୋରମ୍ ମେଣ୍ଟେନ୍ କଲା, ମାନେ ବେଶୀ ଆଉ ଏତେ ଉଚ୍ଚ ସ୍ତରରେ କହିବେ ଯେ ଆପଣଙ୍କୁ ଗର୍ବ ଲାଗେ ଯେ ମୁଁ ଗୋଟେ ବହୁତ ବଡ଼ ଆକ୍ଟର, ବଟ୍ କାମରେ ନୁହେଁ। କେହି ଏଠି ସାଥ ଦିଅନ୍ତିନି। ଏଠି ନିଜ ନିଜ, ମୁଁ ନ୍ୟୁ କମର ମାନଙ୍କୁ କହୁଛି, ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଏବେ ତ ଇଣ୍ଡଷ୍ଟ୍ରି, ପୁଣି ସେଇ ଇଣ୍ଡଷ୍ଟ୍ରି କହିଲି ଭୁଲ ହେବି, ସିନେମା ଜଗତ ବହୁତ ଉପରକୁ ଗଲାଣି। ଏଠି ଆମେ ବହୁତ କାମ ପାଇଲେଣି। ସେଇ ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ ମୁଁ ଏତେ ରିକ୍ୱେଷ୍ଟ କରିବି, ଟ୍ୟାଲେଣ୍ଟ ଖୋଜନ୍ତୁ। ଶୁଣନ୍ତୁ, ସବୁବେଳେ ଇନଫ୍ଲୁଏନ୍ସରକୁ ଆଣନ୍ତୁ ଅଭିନୟକୁ, ରିଲ୍ସରେ ଯେଉଁମାନେ ଆକ୍ଟିଂ କରୁଛନ୍ତି ତାଙ୍କୁ ବି ଆଣନ୍ତୁ, ସିରିଏଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆଣନ୍ତୁ, ଫିଲ୍ମରେ ଯେଉଁମାନେ କରି ଆସିଛନ୍ତି କଷ୍ଟ କରି, ଭେଟରାନ୍। ଭେଟରାନ୍ କାହାକୁ କୁହାଯିବ? ଯିଏ ଅଭିଜ୍ଞ, ବିଜ୍ଞ, ପୁରା ବିଜ୍ଞ ମାନେ କଳାକାର, ତାଙ୍କୁ ବି ରଖନ୍ତୁ। ଏମିତି ମିଶେଇ କରି ରହିଲେ ଆମ ଇଣ୍ଡଷ୍ଟ୍ରି ଚାଲନ୍ତା। କିନ୍ତୁ ଇଏ ଗୋଟେ ଟାଇପ୍ ଅଫ୍ ଫିଲ୍ମ ଚାଲିଛି, ଗୋଟେ ଟାଇପ୍ ଅଫ୍ ଆକ୍ଟର ଅଛନ୍ତି, ଟାଇପ୍ ଅଫ୍ ଗ୍ରୁପିଜିମ୍, ତାକୁ ମୁଁ ନାପସନ୍ଦ କରୁଛି। ଏମିତି ହେଲେ ମୁଁ ବାଇ ଚ୍ୟାଲେଞ୍ଜ ମାରି କହୁଛି, 50 ବର୍ଷ ଆମେ ଯଦି ଲଢ଼ିବା ବି, ଯଦି ସରକାର ପୁରା ଆମକୁ ଟଙ୍କା ଆଉ ସିନେମା ହଲ୍ ସବୁ ଯୋଗେଇ ଦିଅନ୍ତି ବି, ଆମେ ଏମିତି ହିଁ ରହିବା।